ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 30, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, କାର୍ତ୍ତିକ ପୂର୍ଣ୍ଣିମା ଲାଗି ନଦୀଘାଟରେ ଜଗିବ ପୋଲିସ। ଆଜି କାର୍ତ୍ତିକ ପୂର୍ଣ୍ଣିମା। କରୋନା ମହାମାରୀ ଲାଗି ଏ ବର୍ଷ ବୋଇତ ବନ୍ଦାଣ ଉତ୍ସବକୁ ବନ୍ଦ କରାଯିବା ଲାଗି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି ବିଜ୍ଞପ୍ତି ପ୍ରକାଶ ପାଇବା ସତ୍ତ୍ୱେ କିଛି ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ପରମ୍ପରା ଆଳ ଦେଖାଇ ଉପକଣ୍ଠ ଅଞ୍ଚଳରେ ଦୟା ନଦୀ ଏବଂ କୁଆଖାଇ ନଦୀର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କରିବାକୁ ପ୍ରସ୍ତୁତି ଚଳାଇଥିବାର ଖବର ମିଳିଛି। ଏବର୍ଷ କୋଭିଡ କଟକଣା ପାଇଁ ମଠ ମନ୍ଦିର ବନ୍ଦ ରଖାଯିବା ସହିତ ଡଙ୍ଗା ଭସା ବନ୍ଦ ରଖିବାକୁ କୁହାଯାଇଛି। କଟକଣାକୁ ଉଲ୍ଲଂଘନ କରି ଦୟା ଏବଂ କୁଆଖାଇରେ ବୋଇତ ଭସାଇଲେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି। ନମ୍ବର 2, ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଜି ହେବାକୁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଭାରତରେ ଏହା ଦେଖାଯିବ ନାହିଁ। ତେବେ ଉପଛାୟା ଗ୍ରହଣ ଯୋଗୁଁ କୌଣସି ସୂତକ ପାଳନ କରାଯିବ ନାହିଁ। ଆଜି ଅପରାହ୍ନ 1:04ରୁ ଆରମ୍ଭ ହେବ ଏବଂ ଏହା ଅପରାହ୍ନ 5ଟା 22ରେ ଶେଷ ହେବ। ଅପରାହ୍ନ 3ଟା 13ରେ ଗ୍ରହଣର ମଧ୍ୟକାଳ ରହିବ। ଏହି ଗ୍ରହଣ ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର ଅଞ୍ଚଳ, ଆଟଲାଣ୍ଟିକ୍ ମହାସାଗର ଅଞ୍ଚଳ ତଥା ଏସିଆର କେତେକ ସ୍ଥାନରେ ଦୃଶ୍ୟମାନ ହେବ। ଗ୍ରହଣ ଭାରତକୁ ଦୃଶ୍ୟମାନ ନ ହେଲେ ମଧ୍ୟ ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜନ ବାଞ୍ଛନୀୟ। ଚନ୍ଦ୍ରଗ୍ରହଣ ଅଧିକ ପ୍ରଭାବ ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର ଉପରେ ପଡ଼ିବ। ନମ୍ବର 3, ଏଣିକି ଦେଶର ସମସ୍ତ ଷ୍ଟେସନରେ ମାଟି କପ୍ରେ ମିଳିବ ଚା। ଦେଶର ସମସ୍ତ ରେଳ ଷ୍ଟେସନରେ ଏଣିକି ମାଟି କପ୍ରେ ମିଳିବ ଚା। ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆଉ ପାଦେ ଆଗେଇ ଦେଶର ସମସ୍ତ ରେଳ ଷ୍ଟେସନରେ ପ୍ଲାଷ୍ଟିକ୍ କପ୍ ବଦଳରେ ମାଟି କପ୍ ବା ମଟକାରେ ଚା ମିଳିବ ବୋଲି ଘୋଷଣା କରିଛନ୍ତି। ଦେଶର ସମସ୍ତ ରେଳ ଷ୍ଟେସନରେ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ଦେଶରେ ବର୍ତ୍ତମାନ ପ୍ରାୟ 400 ରେଳ ଷ୍ଟେସନରେ ମାଟି କପ୍ରେ ଚା ଦିଆଯାଉଛି। ଭବିଷ୍ୟତରେ ଦେଶର ସମସ୍ତ ରେଳ ଷ୍ଟେସନରେ ଚା ଇକୋ ଫ୍ରେଣ୍ଡଲି ବା ମାଟି କପ୍ରେ ବିକିବାକୁ ଯୋଜନା କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 4, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବା ସହିତ ବାତିଲ ବି କରିଦିଆଯିବ। ପୋଲିସକୁ ମିଳିଲା ଅଧିକାର। ସବୁ ଥାନାରେ ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବ। ଗତକାଲି ଏଭଳି ଚିଠି ଲେଖିଛି ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଏ ସଂକ୍ରାନ୍ତ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକଙ୍କ ଡିଏଲ୍ ଜବତ କରିବା ସହିତ ତାକୁ ବାତିଲ ପାଇଁ ସ୍ଥାନୀୟ ଆରଟିଓକୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 5, ବିଜେଡିରୁ ବହିଷ୍କୃତ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଲୋକ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଗୋପାଳପୁର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହୋଇଥିବାର ଖବର ମିଳିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ଦଳ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ସହିତ ସମ୍ପର୍କକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ନମ୍ବର 6, ଏସ୍ଏସ୍ସି ଅଧୀନରେ ଚାକିରି ସୁଯୋଗ। ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଏସ୍ଏସ୍ସି ଅଧୀନରେ lower divisional clerk, postal assistant ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀ ନିମନ୍ତେ ଚାକିରି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀମାନେ 15 ଡିସେମ୍ବର ସୁଦ୍ଧା ଆବେଦନ କରିପାରିବେ। ଆବେଦନ ଆରମ୍ଭ ହେଉଛି 6 ନଭେମ୍ବର 2020। ଆବେଦନ ଶେଷ ତାରିଖ ରହିଛି 15 ଡିସେମ୍ବର 2020। ବୟସ ସୀମା ରହିଛି ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 27 ବର୍ଷ। ବେତନ ହାର ରହିଛି ଲୋୟର ଡିଭିଜନାଲ କ୍ଲର୍କ ପାଇଁ 19,900ରୁ 63,200 ଟଙ୍କା। ସେହିପରି ପୋଷ୍ଟାଲ ଆସିଷ୍ଟାଣ୍ଟରେ 25,500 ଟଙ୍କାରୁ 81,100 ଟଙ୍କା ରହିଛି। ଆଉ ସେହିପରି ଡାଟା ଏଣ୍ଟ୍ରି ଅପରେଟରରେ 25,500ରୁ 81,100 ଟଙ୍କା ଦରମା ରହିଛି। ଯୋଗ୍ୟତା ରହିଛି, ଆବେଦନ କରୁଥିବା ପ୍ରାର୍ଥୀ ଜଣକ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଆବେଦନ ଫି ରହିଛି 100 ଟଙ୍କା ଏବଂ ଆବେଦନ କରିବା ପାଇଁ www.ssc.nic.inକୁ ଭିଜିଟ୍ କରନ୍ତୁ। ନମ୍ବର 7, ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍ ଡ୍ର ରଖିଲା ଓଡ଼ିଶା ଏଫ୍ସି। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଓଡ଼ିଶା ଏଫ୍ସି 2-2 ଗୋଲରେ ଜାମଶେଦପୁର ସହିତ ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି। ଓଡ଼ିଶା ଦ୍ୱିତୀୟାର୍ଦ୍ଧରେ ଚମତ୍କାର ପ୍ରଦର୍ଶନ କରିଥିଲା। ଚଳିତ ସିଜିନରେ ଓଡ଼ିଶାର ଏହା ପ୍ରଥମ ପଏଣ୍ଟ। ମ୍ୟାଚ୍ ଆରମ୍ଭରୁ ଜାମଶେଦପୁର ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା। ନେର୍ଜୁସ୍ ଭାଲାସ୍କିଙ୍କ ଡବଲ ଗୋଲ ବଳରେ ଦଳ 2-0 ଅଗ୍ରଣୀ ହାସଲ କରିନେଇଥିଲା। ନେର୍ଜୁସ୍ ମ୍ୟାଚ୍ରେ 12ତମ ଏବଂ 27ତମ ମିନିଟ୍ରେ ଏହି ଗୋଲ୍ ସ୍କୋର କରିଥିଲେ। ନମ୍ବର 8, ଦ୍ୱିତୀୟ ଦିନିକିଆରେ ପରାଜୟ ସହିତ ସିରିଜ୍ ହାରିଲା ଭାରତ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ଭାରତ ପରାଜୟ ବରଣ କରିଛି। ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ 51 ରନ୍ରେ ପରାସ୍ତ ହୋଇଛି। ଫଳରେ ଏହି ପରାଜୟ ସହିତ ଭାରତ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ପରାଜୟ ହୋଇଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ଦଳ ପକ୍ଷରୁ ସ୍ମିଥ୍ 104 ରନ୍, ୱାର୍ନର 83, ଫିଞ୍ଚ 60 ଏବଂ ମ୍ୟାକ୍ସୱେଲ୍ 63 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 4 ୱିକେଟ୍ ହରାଇ 389 ରନ୍ କରିଥିଲା। 390 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ସଫଳ ବ୍ୟାଟିଂ କରିପାରିନଥିଲେ। ଭାରତ ପକ୍ଷରୁ ବିରାଟ କୋହଲି 89 ଏବଂ ରାହୁଲ 76 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 9 ୱିକେଟ୍ ହରାଇ 338 ରନ୍ କରିଥିଲା।
ଏବେ ଅଷ୍ଟ୍ରେଲିଆ ଏହି ସିରିଜରେ 2-0 ଆଗୁଆ ରହିଛି। ଶେଷ ଦିନିକିଆ ଡିସେମ୍ବର 2ରେ ଖେଳାଯିବ। ନମ୍ବର 9, ଅଷ୍ଟ୍ରେଲିଆ ଯୁବତୀଙ୍କୁ ପ୍ରେମ ନିବେଦନ କଲେ ଭାରତୀୟ ଯୁବକ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ଚାଲିଥିବା ବେଳେ ଘଟିଲା ରୋଚକ ଦୃଶ୍ୟ। ଭାରତ ମ୍ୟାଚ୍ ହାରିଥିଲା ସତ, କିନ୍ତୁ ସିରିଜ୍ ବଦଳରେ ଅଷ୍ଟ୍ରେଲିଆର ସୁନ୍ଦରୀଙ୍କ ମନ ଜିତିଲେ ଭାରତୀୟ ଯୁବକ। ପ୍ୟାଭିଲିୟନ ଭିତରେ କ୍ୟାମେରା ସାମ୍ନାରେ ଅଷ୍ଟ୍ରେଲିଆ ଯୁବତୀଙ୍କୁ ପ୍ରପୋଜ କଲେ, ଯାହା ଏବେ ଅଷ୍ଟ୍ରେଲିଆ ଆକାଶରୁ ଭାରତ ଭିତରେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଭାରତ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଯୁବକ ଅଷ୍ଟ୍ରେଲିଆର ପ୍ରଶଂସକ ବା ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ନମ୍ବର 10, ମୋଦିଙ୍କ ସୁରକ୍ଷା ପାଇଁ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସହିତ କାରକେଡରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। ସମ୍ପୂର୍ଣ୍ଣ ଦେଶୀ କୌଶଳୀରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆର୍ଡିଓ ପକ୍ଷରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ପ୍ରସ୍ତୁତ କରାଯାଇଛି। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ନିର୍ମାଣ ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ସହିତ ଡିଆର୍ଡିଓ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ନମ୍ବର 11, ପରୋକ୍ଷରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କପିଲ ଶର୍ମା। କମେଡିଆନ କପିଲ ଶର୍ମା ଏବେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କୃଷି ଆଇନକୁ ବିରୋଧ କରି ଚାଷୀ ଏବେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର କରିବା ଦରକାର ବୋଲି ଚାଷୀ ଏବଂ ବିରୋଧୀ ଦାବି କରୁଛନ୍ତି। ଏବେ ଏହାକୁ ନେଇ କପିଲ ଶର୍ମା ଚାଷୀଙ୍କ ସମର୍ଥନରେ ବାହାରିଛନ୍ତି। ଆଉ ଚାଷୀଙ୍କ ସହିତ କେନ୍ଦ୍ର ସରକାର କଥା ହେବା ଦରକାର ବୋଲି କପିଲ ଶର୍ମା କହିଛନ୍ତି। ସେ କହିଛନ୍ତି, ଚାଷୀଙ୍କ ପ୍ରସଙ୍ଗକୁ ରାଜନୀତିକରଣ କରିବା ଠିକ୍ ନୁହେଁ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ପ୍ରସଙ୍ଗ ଯାହା ବି ହୋଇଥାଉ ନା କାହିଁକି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି କପିଲ। ନମ୍ବର 12, ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଲେ ଅଭିନେତା ରାହୁଲ ରୟ। ବଲିଉଡ୍ ଅଭିନେତା ରାହୁଲ ରୟ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। ଏଲ୍ଏସି ନାମକ ଏକ ଫିଲ୍ମର ସୁଟିଂ ବେଳେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। 1990 ମସିହାର ଆଶିକି ସିନେମା ଜରିଆରେ ରାତାରାତି ସୁପରଷ୍ଟାର ହୋଇଥିଲେ ରାହୁଲ। ଅଭିନେତା ରାହୁଲ 7 ଦିନ ପୂର୍ବରୁ କାର୍ଗିଲରେ ସୁଟିଂ ଚାଲିଥିବା ବେଳେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଶ୍ରୀନଗର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 13, ଅକ୍ସଫୋର୍ଡ କରୋନା ଟିକା ନେଇ ଯୁବକ ଗୁରୁତର। ସାରା ଦୁନିଆ ଏବେ କରୋନା ଟିକାକୁ ଅପେକ୍ଷା କରୁଛି। ଏହାରି ଭିତରେ କିନ୍ତୁ ଟିକା ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଚେନ୍ନାଇର ଜଣେ ବିଜନେସ୍ କନସଲଟାଣ୍ଟ ଅଭିଯୋଗ କରିଛନ୍ତି ଯେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ନେବା ପରେ ଗୁରୁତର ରୋଗରେ ପୀଡ଼ିତ ହୋଇଛନ୍ତି। ଏବେ ତାଙ୍କର ସ୍ନାୟୁଜନିତ ବା ନ୍ୟୁରୋଲୋଜି ଏବଂ ସାଇକୋଲୋଜି ବା ମାନସିକ ଜନିତ ସମସ୍ୟା ରହିଛି। ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ବେଳେ ସ୍ୱେଚ୍ଛାକୃତ ଭାବରେ 40 ବର୍ଷୀୟ ବ୍ୟକ୍ତି ଜଣକ ସାମିଲ ହୋଇଥିଲେ। ଏବେ ଏହି ଟିକାର ପରୀକ୍ଷା ବନ୍ଦ କରିବାକୁ ସେ ଦାବି କରିଛନ୍ତି। ନମ୍ବର 14, ରାଜ୍ୟରେ ତଳମୁହାଁ କରୋନା। ଗତକାଲି 518 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହି କ୍ରମରେ ଗତକାଲି ରାଜ୍ୟରେ 518 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,307ରେ ପହଞ୍ଚିଛି। ସେଥିମଧ୍ୟରୁ 3,10,549 ଜଣ ସୁସ୍ଥ ହୋଇଥିବା ବେଳେ ଆଉ ମାତ୍ର 5971 ଆକ୍ଟିଭ୍ ମାମଲା ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 52 ଜଣ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 49, କଟକରୁ 45, ଖୋର୍ଦ୍ଧାରୁ 40, ବଲାଙ୍ଗୀରରୁ 37, ଅନୁଗୁଳରୁ 36, ବାଲେଶ୍ୱରରୁ 26, କେନ୍ଦୁଝରରୁ 25, ବରଗଡ଼ରୁ 24, ନୂଆପଡ଼ାରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ସବୁ ଜିଲ୍ଲାରୁ କମ୍ ସଂଖ୍ୟକ ଆକ୍ରାନ୍ତ ରହିଛନ୍ତି। ନମ୍ବର 15, ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରବିବାର ଦିନ ରାଜ୍ୟ ବିଧାନସଭାରେ 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହୋଇଯାଇଛି। ତେବେ ବିଲ୍ ଗୃହୀତ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମାତ୍ର 10 ଦିନ ଚାଲିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭା ଶୀତ ଅଧିବେଶନ ଶେଷ ହୋଇଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆନ୍ଦୋଳନକୁ ଆନ୍ନା ହଜାରେଙ୍କ ସମର୍ଥନ। କୃଷକମାନେ ନୂତନ କୃଷି ବିଲ୍କୁ ବିରୋଧ କରି ସିନ୍ଧୁ ସୀମାରେ ଧାରଣା ପ୍ରଦର୍ଶନ କରୁଛନ୍ତି। ଏନେଇ କୃଷକ ସଂଗଠନମାନଙ୍କ ସହିତ ସରକାର କଥାବାର୍ତ୍ତା କରିବାକୁ ନିମନ୍ତ୍ରଣ କରିଥିଲେ ବି କୃଷକ ସଂଗଠନ ଏହାକୁ ଗ୍ରହଣ କରିନାହାନ୍ତି। ଏଥିସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବକୁ ବି ଆଗ୍ରହୀ କରିଛି କୃଷକ ସଂଗଠନ। ଏହା ମଧ୍ୟରେ ସାମାଜିକ କର୍ମକର୍ତ୍ତା ତଥା ଗାନ୍ଧୀବାଦୀ ନେତା ଆନ୍ନା ହଜାରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆନ୍ନା ହଜାରେ କହିଛନ୍ତି ଯେ ସେ କୃଷକଙ୍କ ଦାବିକୁ ସମର୍ଥନ ଜଣାଉଛନ୍ତି। ଦେଖିବା ଶେଷ ଖବର, କଟକରେ ପୁଣି ନକଲି ମସଲା ଏବଂ ଘିଅ କାରଖାନା ଠାବ। କଟକରୁ ପୁଣି ନକଲି ଖାଦ୍ୟ ସାମଗ୍ରୀ କାରଖାନା ଠାବ ହୋଇଛି। ଏଥିସହିତ ଏହି ଦୁଇ କାରଖାନାକୁ ସିଲ୍ କରାଯାଇଛି। ଘଟଣାର ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଥିବାର ସୂଚନା ମିଳିଛି। କଟକର ଭଦିମୂଳ ଅଞ୍ଚଳରେ ଏହି ମସଲା ତିଆରି କାରଖାନା ରହିଛି। ଏହି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ମସଲା ଜବତ କରିଛି। ସେହି ମସଲାରେ ଇଡକୋଲ ନାମକ କେମିକାଲ ମିଶାଯାଉଥିବାର ପୋଲିସ ଜାଣିବାକୁ ପାଇଛି।